ନବରଙ୍ଗପୁର, ଆଜି ନବରଙ୍ଗପୁର ଜିଲ୍ଲାରୁ ୩ ଜଣ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ୩ କୋରନା କେସ୍ର ସବିଶେଷ ବିବରଣୀ ତଥ୍ୟ ଦେଇଛନ୍ତି ମାନ୍ୟବର ଜିଲ୍ଲାପାଳ। ଏହି ୩ କେସ୍ ନବରଙ୍ଗପୁର ସହର ପାଖ ମାଝିଗୁଡ଼ାରୁ ୧, କସମାଗୁଡ଼ାରୁ ୧ ଓ ତେନ୍ତୁଳିଖୁଣ୍ଟିରୁ ୧ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥିମଧ୍ୟରୁ ଜଣେ ପ୍ରଶାସନିକ ଅଧିକାରୀ କୋରନା ଯୋଦ୍ଧା ସାମିଲ ଅଛନ୍ତି। ବିନା କାରଣରେ ବାଇକ୍ ବା ବାହାରେ ବୁଲୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ ଓ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରଶାସନକୁ ସହଯୋଗ କରନ୍ତୁ ଓ ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମେ ଗୋଟେ ସୂଚନା ପାଇଲୁ ଯେ ଆଜି ତାରିଖରେ ଆମର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ଯାଇଥିଲା, ସେଥିରୁ 3ଟା ଆମ ଜିଲ୍ଲାର ପଜିଟିଭ ଚିହ୍ନଟ ହେଇଛନ୍ତି। ସେ 3ଟାରୁ ତେନ୍ତୁଳିଖୁଣ୍ଟିରୁ ଗୋଟେ, ଆମର ନବରଙ୍ଗପୁର ମ୍ୟୁନିସିପାଲିଟିକୁ ଲାଗିକରି ମାଝିଗୁଡ଼ାରୁ ଜଣେ, ଆଉ କୋଡ଼ିଙ୍ଗା କୋଷାଗୁମୁଡ଼ାରୁ ଜଣେ। ଆଉ ଏଇ 3 ଜଣଙ୍କ ଭିତରୁ ଜଣେ ଆମର ପ୍ରଶାସନିକ ଅଧିକାରୀ କରୋନା ଯୋଦ୍ଧା ଅଛନ୍ତି ଏବଂ ଏ ସମସ୍ତଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି ତାଙ୍କୁ ସେଠିକୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଏବଂ ଏଠି ମୁଁ କହି ରଖେ, ଆଜିକା ତାରିଖରେ ଆମର 190 ହେଉଛନ୍ତି ପଜିଟିଭ ଯେଉଁ କେସେସ୍, ସେ ଭିତରୁ 153 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇକରି ସେମାନେ ଡିସଚାର୍ଜ ହେଇଛନ୍ତି ଆଉ ଆକ୍ଟିଭ କେସ୍ ହେଉଛନ୍ତି 37, 37। ମୁଁ ପୁନର୍ବାର ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଯେହେତୁ ପଜିଟିଭ କେସ୍ ପ୍ରତ୍ୟେକ ଦିନ ବାହାରୁଛି, ଟେଷ୍ଟିଂ ମଧ୍ୟ ହେଉଛି, ସେଥିପାଇଁ ଆମେ ଆଉ ଟିକେ ସଜାଗ ହେବାକୁ ପଡ଼ିବ। ଆଉ ବିଶେଷ କରି ଉମରକୋଟ ମ୍ୟୁନିସିପାଲିଟି ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁମାନେ ମୋଟରସାଇକେଲରେ ବିନା କାରଣରେ ବୁଲୁଛନ୍ତି, ନିଶ୍ଚିତ ଭାବରେ ପୁଲିସ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଇ ନିଷ୍ପତ୍ତି ଆମେ ନେଇଛୁ। ଏବଂ ବିନା କାରଣରେ ଯେଉଁମାନେ ବାହାରକୁ ବାହାରିବେ, ନିଶ୍ଚିତ ଭାବରେ ପ୍ରଶାସନ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକତା ପଡ଼ିଲେ ଆମେ ପରିସ୍ଥିତିକୁ ଦେଖିକରି ସୋମବାର କିମ୍ବା ମଙ୍ଗଳବାରକୁ ମଧ୍ୟ ଆମେ ସଟଡାଉନ କରିପାରୁ। ଆଉ ଏଠି ପୁନର୍ବାର ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ଆପଣ ବାହାରୁଛନ୍ତି, ନିଶ୍ଚିତ ଭାବରେ ମାସ୍କ ପିନ୍ଧନ୍ତୁ ଏବଂ ସେ ମାସ୍କ ଆପଣଙ୍କର ପାଟି ଏବଂ ନାକ ମଧ୍ୟ ଘୋଡ଼େଇ ହେବାର ଆବଶ୍ୟକତା ରହୁଛି। ଆସନ୍ତୁ ଆମେ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନ ସେଇ ନିର୍ଦ୍ଦେଶକୁ ଯେଉଁ କାର୍ଯ୍ୟକାରୀ କରୁଛି, ତାକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଏବଂ କରୋନାକୁ ଆପଣଙ୍କ ନିଜ ଘରକୁ ନିଅନ୍ତୁ ନାହିଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ ସହ ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।